ଓଜେଏସ ଫଳ ପ୍ରକାଶ ପାଇଛି। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଚାରିନଙ୍ଗଳ ଗ୍ରାମର ଅନିମେଶ ସାମଲ ଓଡିଶା ନ୍ୟାୟିକ ଓଜେଏସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସେ ପରୀକ୍ଷାରେ 32ତମ ସ୍ଥାନ ଅଧିକାର କରି ଯାଜପୁର ବଡ଼ଚଣା ପାଇଁ ଗୌରବ ଆଣିଦେଇଛନ୍ତି। ଅନିମେଶ ସାମଲ ହେଉଛନ୍ତି ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଗଣିତ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ବିଜୟ କୁମାର ସାମଲଙ୍କର ଏକମାତ୍ର ପୁତ୍ର। ଅନିମେଶଙ୍କର ଏହି ସଫଳତାର ଶ୍ରେୟ ସେ ନିଜ ପରିବାରକୁ ଦେଇଛନ୍ତି। ନିଜେ ଏହି ସଫଳତା ପାଇଁ ପରିବାର ବେଶ୍ ଉତ୍ସାହିତ ଥିବାର ଦେଖିବାକୁ ମିଳିଛି। ଆଗାମୀ ଦିନରେ ନ୍ୟାୟିକ ବ୍ୟବସ୍ଥାରେ ରହି ଜନସାଧାରଣଙ୍କୁ ସଠିକ୍ ନ୍ୟାୟ ଦେବା ପାଇଁ ସେ ଚେଷ୍ଟା କରିବେ ବୋଲି ମତବ୍ୟକ୍ତ କରିଛନ୍ତି। ଏହି ସଫଳତାକୁ ନେଇ ସମଗ୍ର ବଡ଼ଚଣା ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ଆଇନଜୀବୀ ଉଦୟନାଥ ସାହୁ, କୋର୍ଟ ବାର୍ ଆସୋସିଏସନ ସଭାପତି ଦେବରାଜ ବେହେରା, ସମ୍ପାଦକ ପ୍ରକାଶ ଦାସ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।